ଗ୍ରାମ ସଂଯୋଜକ ମହାସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଛି। କପ୍ତିପଦାଠାରେ ଆଜି ଶ୍ରମିକ ଦିବସ ପାଳନ କରାଯାଇଛି। କପ୍ତିପଦା ଗ୍ରାମ ସଂଯୋଜକ ମହାସଂଘ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏହି ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, କପ୍ତିପଦା ବିଡିଓ ସତ୍ୟନାଥ ନାୟକ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ କପ୍ତିପଦା ବ୍ଲକ ଅଧ୍ୟକ୍ଷ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକମାନଙ୍କ ନିମନ୍ତେ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମତ ରଖିଥିଲେ ଉପସ୍ଥିତ ଅତିଥି। ଏହା ସହିତ ଶ୍ରମିକ ଦିବସ କେବଳ ଗୋଟିଏ ଦିନ ନୁହେଁ, ସବୁଦିନ ଶ୍ରମିକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବୋଲି ଅତିଥିମାନେ ନିଜ ମତ ରଖିଥିଲେ। ଏହା ସହିତ ଶ୍ରମିକମାନେ ଦେଶ ପ୍ରଗତିର ମେରୁଦଣ୍ଡ ବୋଲି କହିଥିଲେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ। ବିଭିନ୍ନ ସମୟରେ ରହିଆସୁଥିବା ଶ୍ରମିକମାନଙ୍କ ଦାବି ଉପରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ନିଗମ ଅଧ୍ୟକ୍ଷ।
ଫାଷ୍ଟ ୱିକ୍, ଫାଷ୍ଟ ମେ ମାସ 1 ତାରିଖ ଆପଣମାନେ ଜାଣିଥିବେ, ସମଗ୍ର ବିଶ୍ୱରେ ଏହି ଶ୍ରମିକ ଦିବସ ପାଳନ କରାଯାଉଛି। ଶ୍ରମିକମାନେ ହେଉଛନ୍ତି ଦେଶର ଯେ ମେରୁଦଣ୍ଡ। ଶ୍ରମିକମାନଙ୍କୁ ନେଇ ଦେଶର କୋଠା ବାଡ଼ି, କଳକାରଖାନା, ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲୁଛି ଏବଂ ଶ୍ରମିକମାନଙ୍କର ତାଙ୍କର ଭବିଷ୍ୟତ, ତାଙ୍କର ଯେଉଁ ପିଲାମାନେ ଅଛନ୍ତି ଏବଂ ନିଜେ ଶ୍ରମିକ, ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳ କରାଯିବ, ସରକାରଙ୍କ ଯୋଜନାକୁ କିଭଳି ଭାବରେ ବାଟମାରଣା କରାଯାଉଛି, ତାହାକୁ ରୋକିବା ପାଇଁ ଆମେ ଇଏ ଏକ ପ୍ରକାର ଶ୍ରମିକ ସଚେତନତା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାର ମାଧ୍ୟମରେ ଆମେ ଶ୍ରମିକମାନଙ୍କୁ ସଚେତନ କରାଇବୁ। ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ତାହାକୁ ସେମାନେ ଯେ ନିଜ ଅଧିକାରକୁ ନିଜେ ନେଇପାରିବେ।
ଠିକ୍ ଅଛି, ଧନ୍ୟବାଦ।
ଦେଖନ୍ତୁ, ମେ 1 ସାରା ବିଶ୍ୱରେ ଶ୍ରମିକ ଦିବସ ଭାବେ ପାଳନ କରାଯାଏ ଓ ଶ୍ରମିକମାନଙ୍କ ପାଇଁ ଏଇଟା ଗୋଟିଏ ଦିନ, ଯେଉଁଟାକି ତାଙ୍କ ବିଷୟରେ ଯେ ଚିନ୍ତା କରାଯିବ ସେ କଥା ନୁହେଁ, ପ୍ରତ୍ୟେକ ଦିନ ଚିନ୍ତା କରିବାର ଆବଶ୍ୟକତା ଅଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ କହିଛନ୍ତି। ଆପଣ ଦେଖିଥିବେ ଯେ ଭାରତବର୍ଷରେ ସବୁଠୁ ଅଧିକ ଶ୍ରମିକଙ୍କ ଯଦି ଚିନ୍ତା କରାଯାଉଛି, ସମସ୍ତଙ୍କ ପାଇଁ ଅଧିକ ଯୋଜନା କରାଯାଇଥିବ। ତାଙ୍କର ପ୍ରତ୍ୟେକଟି ସ୍ତରରେ ତାଙ୍କ ସୁରକ୍ଷା କଥା କହୁ, ତାଙ୍କର ପିଲା ଛୁଆଙ୍କ କଥା ହଉ, ତାଙ୍କ ପରିବାର କଥା ହଉ, ବିଭିନ୍ନ ଜିନିଷ କ୍ଷେତ୍ରରେ ତାଙ୍କ ଶିକ୍ଷାଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କିଭଳି ଭାବେ କରାଯିବ ସେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ନିଶ୍ଚିତ ଭାବେ ମୁଁ ଗଦାଧର ଦାସ ସେଠି ଯିଏ ସଭାପତି ରହିଛନ୍ତି, ଯେଉଁ ଗ୍ରାମ ସଂଯୋଜକ ମେଟ୍ର ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି ସମସ୍ତ ଶ୍ରମିକ ସଂଗଠନର ଯେଉଁମାନେ କର୍ମକର୍ତ୍ତାମାନଙ୍କୁ ନେଇ, ତାଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବେ ଏଇଭଳି ଭାବେ ଯେଭଳି ବିଜୁ ଇଏ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟକ୍ରମ କରେ। ଆପଣ ଦେଖିଥିବେ ଅନେକ ଜାଗାରେ ଯେ ଲୋକମାନେ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ କଥା ନେଇକି ନୁଚନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାମ୍ପ ଲଗେଇକି ତାଙ୍କୁ ଖୋଜନ୍ତି ଓ ତାଙ୍କୁ ଶ୍ରମିକ କାର୍ଡ଼ ଦିଅନ୍ତି। ଏବଂ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଯୋଜନାରେ ମଧ୍ୟ ସାମିଲ ହେବେ। ଓ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଆଜି ଯେଉଁଭଳି ଭାବେ ଶ୍ରମିକମାନଙ୍କର ସଂଗଠିତ ହେଇଛନ୍ତି, ଆଗାମୀ ଦିନରେ ତାଙ୍କର ବିଭିନ୍ନ ସମସ୍ୟାରେ ସେ ତାଙ୍କୁ ନେଇ ପହଞ୍ଚାଇ ପାରିବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସମାଧାନ କରିବେ ଆଶା ଅଛି।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶ୍ରମିକ ମାନଙ୍କର କାମର ଅଭାବ କିଛି ରହିଛି ଏବଂ ଦାଦନ କିଛି ଆପଣଙ୍କର ଉପଲବ୍ଧି ହେଉଛି କି ଦାଦନ ବାହାରକୁ ଯାଉଛନ୍ତି କିଛି କାମ କରିବା ପାଇଁ, ଏବଂ ଏ ଯେଉଁ ମନରେଗା ଯୋଜନାରେ କିଛି ଶ୍ରମିକ ବଦଳରେ ମେସିନ୍ ବି କାମ କରୁଛି, ଏହା ଉପରେ କିଛି?
ନିଶ୍ଚିତ ଭାବେ ମୁଁ କହିବି ଯେ ଆପଣ ଦେଖିଥିବେ ଗୋଟେ କେନ୍ଦ୍ରରେ ଯେଉଁ ସରକାର ରହିଛନ୍ତି ସେ ବାରମ୍ବାର ସେ ଧୋକାବାଜି କରୁଛନ୍ତି ଲୋକମାନଙ୍କ ସହିତ, ପ୍ରତ୍ୟେକଟି ରାଜ୍ୟର ଲୋକମାନଙ୍କ ସହିତ ଧୋକାବାଜି କରୁଛନ୍ତି। ଯେତେବେଳେ ଜନଧନ ଆକାଉଣ୍ଟ ଖୋଲିଲେ ଓ ପରବର୍ତ୍ତୀ ସମୟରେ କର୍ମ ଦିବସ କଥା କହୁଥିଲେ NRGS ଯେଉଁ ସ୍କିମ୍ରେ, ମନରେଗା ସ୍କିମ୍ରେ, ସେଥିକୁ ଧୀରେ ଧୀରେ କମେଇ ଚାଲିଛନ୍ତି। ତେଣୁକରି ଯେତେବେଳେ କମେଇ ଚାଲିଛନ୍ତି ସେତେବେଳେ ଲୋକମାନଙ୍କର ଅସୁବିଧା ହେବା ସାଧାରଣ ସ୍ୱାଭାବିକ କଥା। ତେଣୁ ଏଥିରେ ଶ୍ରମିକମାନେ ନିଶ୍ଚିତ ଭାବେ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ସେଇଟାକୁ ସେ ପ୍ରଚାର ପ୍ରସାର କରୁନାହାନ୍ତି। ସେ ଗୋଟେ ଗୋଟେ ଯେତେବେଳେ ନିର୍ବାଚନ ଆସିବ ପୁଣି ନୂଆ ସ୍କିମ୍ ଦେଖେଇବେ, ପୁଣି ନିର୍ବାଚନ ସରିଗଲେ ଏମିତି ଶ୍ରମ ଦିବସ କମେଇ ଚାଲିବେ ଓ ଏଇ ଯେଉଁ ସଂଗଠିତ ଯେଉଁ ହେଇଛନ୍ତି ସଂଗଠନ ଗୁଡ଼ିଏ, ଇଏ ତା'ର ଅସୁବିଧା ନିଶ୍ଚିତ ବାରମ୍ବାର ଯେତେବେଳେ ଯାଇକି ମୁଣ୍ଡ ପିଟିବେ ସେତେବେଳେ ଆଉ ଶୁଣିବା ପାଇଁ କେହି ନଥିବେ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।